ହରି ଓମ୍ ନମ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା, ସକାଳ ପୂଜା ଯଦି ବିଳମ୍ବ ହୋଇଯାଉଥାଏ ତାହେଲେ କ'ଣ କରିବେ? ବହୁତ ଲୋକ କହିଥାନ୍ତି ଯେ ସକାଳ ପୂଜା ଯଦି ଲେଟ୍ରେ କରୁଛନ୍ତି ତାହେଲେ ଭଗବାନ ଗ୍ରହଣ କରିବେନି। ଯଦି କରୁଛନ୍ତି ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ, ନାହିଁ ତ 8ଟା 8:30 ଭିତରେ ପୂଜା ସାରିବାକୁ ଚେଷ୍ଟା କରନ୍ତୁ। ତାଠୁ ଯଦି ଅଧିକ ଲେଟ୍ ହେଲା ତାହେଲେ ଭଗବାନ ଗ୍ରହଣ କରିବେନି। ଏଇଠି ଆପଣଙ୍କୁ ଗୋଟିଏ କଥା କହିଦେଉଛି, ଯଦି ଆପଣମାନଙ୍କ ମନରେ ବି ଏଇ ଭୟ ରହୁଥାଏ ତାହେଲେ ଆଜିର ଭିଡ଼ିଓରେ ଯାହା ବି କିଛି ଆପଣମାନଙ୍କୁ ମୁଁ ବୁଝେଇବାକୁ ଯାଉଛି ତାହା ଶୁଣିଲା ପରେ ଏସବୁ ଭୟ ମଧ୍ୟ ଆପଣଙ୍କ ମନରୁ ଦୂର ହୋଇଯିବ। ଭଗବାନଙ୍କ ସୃଷ୍ଟିରେ ଯେତେ ଧର୍ମ ଅଛି ସବୁଠାରୁ ଶ୍ରେଷ୍ଠ ହେଉଛି ଗୃହସ୍ଥ ଧର୍ମ। ଏବଂ ସବୁ ନାରୀମାନେ, ସବୁ ଗୃହସ୍ଥମାନେ ଦିନଚର୍ଯ୍ୟାରେ ଯେତିକି କାମ ଥାଏ, ସନ୍ଧ୍ୟା ସମୟରେ ଯେତିକି କାମ ଥାଏ, ସବୁଠାରୁ ଅଧିକ କାମ ରହିଥାଏ ସକାଳ ସମୟରେ। ଫୁଲ ତୋଳିବା, ଘର ଝାଡ଼ୁ ମାରିବା, ଅନ୍ୟ ପିଲାମାନଙ୍କ ପାଇଁ ଟିଫିନ୍ ବନେଇବା, ତାଙ୍କୁ ସ୍କୁଲ ଛାଡ଼ିବା, ହଜବେଣ୍ଡଙ୍କ କଥା ବୁଝିବା, ପରିବାରର ଅନ୍ୟ ସଦସ୍ୟ ଯେଉଁମାନେ ଅଛନ୍ତି ତାଙ୍କ କଥା ବୁଝିବା, ଠାକୁର ପୂଜା କରିବା, ସବୁକିଛି ସକାଳେ ହିଁ ରହିଥାଏ। ତେଣୁ ସମସ୍ତଙ୍କ କଥା ବୁଝୁ ବୁଝୁ ଜଣେ ଗୃହିଣୀଙ୍କୁ ପୂଜା କରିବା ପାଇଁ ବିଳମ୍ବ ହୋଇଯାଇଥାଏ। ଯେଉଁମାନେ ରାତି 4ଟାରୁ ଉଠି ଯାଉଛନ୍ତି, ଆଗୁଆ ପୂଜା ସାରୁଛନ୍ତି, ଯେଉଁମାନଙ୍କର ସୁବିଧା ଅଛି ସେତିକି ଫୁଲ ତୋଳିବା, ରାତିରୁ ଉଠି ଫୁଲ ତୋଳି ପାରୁଛନ୍ତି, ସେମାନେ ବ୍ରହ୍ମ ମୁହୂର୍ତ୍ତରୁ ସାରିପାରୁଛନ୍ତି। କିନ୍ତୁ ସମସ୍ତଙ୍କ ପାଖରେ ତ ସେଇ ସୁବିଧା ନାହିଁ ନା। ତେଣୁକରି ସମସ୍ତଙ୍କ କଥା ବୁଝୁ ବୁଝୁ ପୂଜା ସାରିବା ମାନେ ପୂଜା କରିବା ପାଇଁ ଲେଟ୍ ହେଇଯାଇଥାଏ। ଆପଣ ନିଜେ ଗୋଟିଏ କଥା କୁହନ୍ତୁ, ଏଇଟା ସତ କି ନାହିଁ ମୋତେ ଆପଣମାନେ କମେଣ୍ଟରେ ଜଣାଇବେ। ଆପଣ ଏପଟେ ପୂଜା କରିବା ପାଇଁ ଆସୁଛନ୍ତି, ଆଉ ସେପଟେ ଆପଣଙ୍କର ପିଲା ଡାକୁଥିବେ, ହଜବେଣ୍ଡ ଡାକୁଥିବେ, କୌଣସି କାମ ତାଙ୍କୁ ଦରକାର ପଡ଼ିଥିବ, ଖାଇବା ପାଇଁ ଡାକୁଥିବେ, ଆପଣ ବାରମ୍ବାର ପୂଜାଠୁ ଉଠିକି ଯାଉଥିବେ, କିମ୍ବା ଆପଣ କହିଦେବେ ନାଇଁ ନାଇଁ ରହି ଅପେକ୍ଷା କର, ମୁଁ ପୂଜା ସାରିକି ଯିବି। ସେଠି ସବୁବେଳେ ମନେ ରଖିଥିବେ, ସେଠି କେବେ ବି ସେ ପୂଜାକୁ ଭଗବାନ ଗ୍ରହଣ କରିବେନି। କାହିଁ କହିଲେ ଆପଣ ଆପଣଙ୍କ କର୍ତ୍ତବ୍ୟ ନ କରିକି ପ୍ରଥମେ ପ୍ରଥମେ ଆପଣ ଯାଇଛନ୍ତି ଠାକୁର ପୂଜା କରିବାକୁ। ସମସ୍ତଙ୍କ ଶରୀରରେ ପୁରା ଠାକୁର ଅଛନ୍ତି, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ପରିବାରରେ ଯେତେ ସଦସ୍ୟ ଅଛନ୍ତି ସମସ୍ତଙ୍କ ଶରୀରରେ ଭଗବାନ ଅଛନ୍ତି। ତେଣୁ ତାଙ୍କ କଥା ନ ବୁଝିକି ଯଦି ଆପଣ ପ୍ରଥମେ ପୂଜା ପାଇଁ ଯାଉଛନ୍ତି ତାହେଲେ କେବେ ବି ସେ ପୂଜା ଆପଣ ମାନେ ଭାବି ନେବେ ଯେ ସେଇଟା ନିରର୍ଥକ ପୂଜା, ବୁଝିଲେ ନା? ତେଣୁକରି ସମସ୍ତଙ୍କ କଥା ବୁଝିକି ସମସ୍ତଙ୍କ ଉପରେ ମାନେ ସମସ୍ତଙ୍କ ପ୍ରତି ଥିବା ନିଜର କର୍ତ୍ତବ୍ୟ କରିକି ଯଦି ଆପଣ ପୂଜା ପାଇଁ ବିଳମ୍ବ ହେଉଛନ୍ତି ତାହେଲେ କେବେ ବି ମନରେ ସେ ଭାବନା ଆଣିବେନି ଯେ ମୋ ପୂଜା ଲେଟ୍ ହେଇଗଲା ଆଜି ଭଗବାନ ଗ୍ରହଣ କରିବେନି। ସେ ଭାବନା କେବେ ବି ମନରେ ଆଣିବେନି। ଭଗବାନ ନିଶ୍ଚିତ ଗ୍ରହଣ କରିବେ ଆଉ ବହୁତ ଖୁସିର ସହ ଆନନ୍ଦର ସହିତ ଗ୍ରହଣ କରିବେ, ବୁଝିପାରିଲେ ତ? ଯେଉଁମାନେ କହୁଛନ୍ତି ପୂଜା ଲେଟ୍ ହେଲେ ଭଗବାନ ଗ୍ରହଣ କରିବେନି, ସେଇଟା ଭୁଲ କଥା। ଯଦି ହେଇଥାଏ କେହି କେହି ସକାଳୁ ଉଠିକି ଯଦି ଗପସପ କରୁଥିବେ, କାହା ସହିତ କଥାବାର୍ତ୍ତା ହେଇକି ଯଦି ପୂଜା ପାଇଁ ଜାଣିଶୁଣିକି ବସି ଉଠିକି ଲେଟ୍ କରିବେ, ସେଇଟା ଅଲଗା କଥା। କିନ୍ତୁ ଜଣେ ଗୃହସ୍ଥ, ଜଣେ ନାରୀ ଯଦି ସକାଳୁ ଉଠିକି ଅନ୍ୟାନ୍ୟ ମାନ ପରିବାର ସମସ୍ତ ସଦସ୍ୟଙ୍କ କଥା ବୁଝିକି ଘରର ସମସ୍ତ କାମ ସାରିବାକୁ ବିଳମ୍ବ ହେଇଯାଉଛି ପୂଜା କରିବା ପାଇଁ, ତାହେଲେ ସେଠି ଭଗବାନ କେବେ ବି କ୍ରୋଧିତ ହେବେନି, ବରଂ ପ୍ରସନ୍ନ ହେବେ, ବୁଝିପାରିଲେ? ସେକେଣ୍ଡ ପଏଣ୍ଟଟି ହେଉଛି, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଧରନ୍ତୁ ଠାକୁର ପୂଜା ପାଇଁ ଯାଇଛନ୍ତି, ଏପଟେ ଆପଣଙ୍କ ହଜବେଣ୍ଡ ଡାକୁଥିବେ, ଆପଣଙ୍କ ପିଲାମାନେ ଡାକୁଥିବେ, ଆପଣ ପୂଜାରୁ ବାରମ୍ବାର ଉଠିକି ଆସୁଥିବେ ଏବଂ କିଛି ସେମାନେ ଯଦି ପଚାରୁଥିବେ ଆପଣ ପୂଜା ଘରେ ବସିକି ତାଙ୍କୁ ଆନ୍ସର୍ ଦେଉଥିବେ। ତ ସେଇ ପୂଜାଟି ଆପଣଙ୍କୁ ଶାନ୍ତି ଲାଗିବ ନା ଆପଣ ସମସ୍ତଙ୍କ କାମ ସାରି ଦେଇକି ପୁରା ନିରଳାର ସହ କେବଳ ଭଗବାନଙ୍କୁ ଧ୍ୟାନ କରିବେ, ଭଗବାନଙ୍କ ପୂଜାରେ ନିଜର ମାନେ ସମୟ ଦେବେ, ସେଇଟା ଭଲ ଲାଗିବ? କେଉଁଟା ଆପଣଙ୍କୁ ଶାନ୍ତି ଲାଗିବ? ମୁଁ ତ ଜାଣିଛି ଯେ ପୂଜା ଲେଟ୍ ହେଉ ପଛେ, କିନ୍ତୁ ଯେତିକି ସମୟ ଆମେ ପୂଜା କରୁଛେ, କାହିଁକିନା ସାଧାରଣ ସକାଳ ପୂଜାଟି ଘଣ୍ଟେ ଉପରେ ଲାଗିଥାଏ, ଦେଢ଼ ଘଣ୍ଟା ମିନିମମ୍। ନିହାତି ରୂପେ ସମସ୍ତଙ୍କ ଉପରେ ଘଣ୍ଟେ ପରେ ଯାଉଥିବ, ଘଣ୍ଟେ ତଳକୁ ତ କାହାର ବି ଯାଉନଥିବ। ତେଣୁକରି ଯେତିକି ସମୟ ବି ଠାକୁରଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିବା ବା ସମର୍ପଣ ହୃଦୟରେ ଆମେ ତାଙ୍କୁ ପୂଜା କରିବା, ତ ସବୁବେଳେ ନା ଶାନ୍ତିର ସହ ପୂଜା ହେବା ଦରକାର। ଯେମିତି ସେ ସମୟରେ କେହି ଡିଷ୍ଟର୍ବ କରିବେନି, କେହି ପଦେ ଡାକିବେନି, ଆପଣଙ୍କୁ ପଦେ କାହାକୁ ଯେମିତିକି ଆନ୍ସର୍ ଦେବାକୁ ପଡ଼ୁନଥିବ। ସବୁ କାମ ସାରି ଦେଇକି ଆସିକି ଆପଣ ପୂଜା କରନ୍ତୁ, ସେ ପୂଜା ନା ବହୁତ ଶାନ୍ତି ଲାଗିଥାଏ, ବହୁତ ଶାନ୍ତି। ତେଣୁକରି ଦିନଭର ଆମେ ସମସ୍ତଙ୍କ କଥା ବୁଝୁଛେ, ଘରର ସମସ୍ତ କାମ କରୁଛେ, ଠାକୁରଙ୍କ ପାଇଁ ଯଦି ଘଣ୍ଟେ ଦେଢ଼ ଘଣ୍ଟା ସକାଳେ ଏବଂ ସନ୍ଧ୍ୟାରେ ଅଧଘଣ୍ଟା ଘଣ୍ଟେ ଆମେ ସମୟ ନ ଦେବା ତାହେଲେ କିଛି ବି ଭଲ ଲାଗିବନି, ବୁଝିପାରୁଛନ୍ତି ନା? ତେଣୁ ଯେତିକି ସମୟ ବି ଆପଣମାନଙ୍କୁ ମିଳୁଛି ନା, ସେତିକି ସମୟ ଭଗବାନଙ୍କ ପାଖରେ ନିଜକୁ ହଜେଇ ଦିଅନ୍ତୁ। ଦେଖିବେ ଜୀବନରେ ଯେତେ ଘାତ ପ୍ରତିଘାତ, ସୁବିଧା ଅସୁବିଧା, ସମସ୍ୟା ଯାହା ବି କିଛି ଆସିବ, ଭଗବାନ ତାକୁ ପୁରା ଚୁଟକିରେ କୁଆଡ଼େ ଉଡ଼େଇ ନେବେ। ନିଜେ କେବେ ରିଅଲାଇଜ୍ କରନ୍ତୁ, ନିଜେ ଜାଣିପାରିବେ ଏଇଟା ସତ କି ମିଛ। ଆଉ ଗୋଟିଏ କଥା ଏଇଠି ଆପଣମାନଙ୍କୁ କହି ରଖୁଛି, ଗୃହସ୍ଥମାନେ କ'ଣ ମାଳ ଜପ କରିବା ନିହାତି ଜରୁରୀ କି? ମାନେ ମାଳ ଧରିକି ଯେଉଁ ସମୟ ବାହାର କରିକି ଜପ କରନ୍ତି ସେଇଟା କ'ଣ ନିହାତି ଜରୁରୀ? ମାଳ ଜପ କରିବା ତ ବହୁତ ଭଲ, କିନ୍ତୁ ଏଇଠି ଆପଣମାନଙ୍କୁ କହି ରଖୁଛି, ଯଦି ବି ଆପଣମାନଙ୍କ ପାଖରେ ମାଳ ନାହିଁ, କିଛି ସେପାରେଟ୍ ସମୟ ନାହିଁ, କିଛି ମୁଁ ତ କହିବି ଯେ କିଛି ଆବଶ୍ୟକ ହିଁ ନାହିଁ।
ଯଦି ଆପଣ ନାମ ଜପ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ କରିପାରିବେ। ଝାଡ଼ୁ ମାରିବା ସମୟରେ ହେଉ, ରୋଷେଇ କରିବା ସମୟରେ ହେଉ, ଲୁଗା ସଫା କରିବା ସମୟରେ ହେଉ, ଖାଇବା ବାଢ଼ିବା ସମୟରେ ହେଉ, ଯେକୌଣସି ସମୟ ହେଉ, ଆପଣ ସବୁ ସମୟରେ ନାମ ଜପ କରିପାରିବେ। ନାମ ଜପ କରିବା ପାଇଁ, ଠାକୁରଙ୍କ ନାମ ନେବା ପାଇଁ କୌଣସି ମାଳର ଆବଶ୍ୟକ ପଡ଼େନି କିମ୍ବା କୌଣସି ସମୟର ଆବଶ୍ୟକ ପଡ଼େନି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ବିନା ମାଳରେ ଆପଣ ନାମ ଜପ କରନ୍ତୁ। ଗୃହସ୍ଥ ଧର୍ମ ସବୁଠାରୁ ବଡ଼ ଧର୍ମ। ଆପଣ ଯେକୌଣସି ସମୟରେ ଠାକୁରଙ୍କ ନାମ ନେବେ, କୌଣସି ସମୟଟା ଆପଣଙ୍କର ବ୍ୟର୍ଥ ଯିବନି। ସବୁବେଳେ ଏସବୁ ଜିନିଷକୁ ମନେ ରଖିଥିବେ। ଆଉ ନାମ ଜପ କରିବା ଦ୍ୱାରା ମନ ସବୁବେଳେ ଶାନ୍ତି ରୁହେ, ସବୁବେଳେ ଖୁସି ରୁହେ। ଏମିତି ଫିଲ୍ ହୁଏ ଯେମିତିକି ଭଗବାନ ସବୁବେଳେ ଆମ ପାଖରେ ଅଛନ୍ତି। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଯାହା କିଛି କାମ କରନ୍ତୁ, ସବୁବେଳେ ଫିଲ୍ ହୁଏ ଭଗବାନ ସବୁବେଳେ ଆମ ପାଖରେ ଅଛନ୍ତି। ତେଣୁ ଯଦି ବି ସକାଳୁ ପୂଜା ଆପଣଙ୍କର ବିଳମ୍ବ ହେଉଥାଏ, ମନରେ କିଛି ବି ଖରାପ ଭାବନା ଆଣିବେନି। ସବୁବେଳେ ମନେ ରଖିଥିବେ, ଆପଣ ଯଦି ଭଗବାନଙ୍କୁ ସେତିକି ହୃଦୟର ସହିତ ଭଲ ପାଉଛନ୍ତି, ଭଗବାନ ଆପଣଙ୍କୁ ନିଶ୍ଚିତ ଭଲ ପାଇବେ। ହେଲା ତ, ଯେମିତି ଆମର ଚିନ୍ତାଧାରା ହେବ, ଯେମିତି ଆମେ ଚିନ୍ତା କରିବା, ସେମିତି ଆମେ ବନିଯିବା। ଯେମିତି ଆମର କର୍ମଫଳ ହେବ, ସେମିତି ଆମକୁ ଫଳ ଭୋଗିବାକୁ ପଡ଼ିବ। ତେଣୁ କିଛି ବି ଖରାପ ଚିନ୍ତା କରିବେନି କି ଖରାପ ଫଳ ବି ଭଗବାନ ଦେବେନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏସବୁକୁ ନେଇକି ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଥିବ, ଏଇ ଭିଡ଼ିଓଟି ଶୁଣିଲା ପରେ ଏସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର୍ ହେଇପାରିଥିବ। ତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।